ମାଲକାନଗିରି ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ଡିମାଣ୍ଡ ହେଲା ଯେ ମାଲକାନଗିରି ଜିଲ୍ଲା ଦୀର୍ଘ ସପ୍ତାହଟି ଧରି ଆମେ ୟା ପୂର୍ବରୁ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ ଦେଇଥିଲୁ। ସେ ଜିଲ୍ଲାପାଳ କହିଥିଲେ 3-4 ଦିନ ଭିତରେ ସଫିସିଏଣ୍ଟ ଭାବରେ ୟୁରିଆ ସାର ଯୋଗାଇ ଦେବୁ ସବୁ ଲ୍ୟାମ୍ପ ମାନଙ୍କରେ ବୋଲି କହିଲା ପରେ ସେ 7 ଦିନ 20ରୁ ଆଜି 25 ପର୍ଯ୍ୟନ୍ତ ଜଗିଲୁ, କୌଣସି ଜାଗାରେ ଆମକୁ ସଫିସିଏଣ୍ଟ ଭାବରେ ୟୁରିଆ ସାର ନାହିଁ ବୋଲି ଆଜି ଏ ବିକ୍ଷୋଭ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟତା ହେଲା। ତେଣୁ ଆଜି ଏଇ ମାଲକାନଗିରି ଜିଲ୍ଲାର ଅନୁକୋଣ ଅଞ୍ଚଳର ଚାଷୀମାନେ ସବୁ ଆସି ଆଜି ରାଜରାସ୍ତାରେ ଗଣ ବିକ୍ଷୋଭ କରୁଛୁ। କେମିତି ମାଲକାନଗିରି ଜିଲ୍ଲାର ପ୍ରଶାସନ, ଓଡ଼ିଶା ରାଜ୍ୟ ସରକାର ଆଉ ସେଣ୍ଟ୍ରାଲ ସରକାର କେମିତି ଆମକୁ ମାଲକାନଗିରି ଜିଲ୍ଲାରେ ସଫିସିଏଣ୍ଟ ଭାବରେ ୟୁରିଆ ସାର ଯୋଗାଇ ଦେବେ। ଯେଉଁ ପର୍ଯ୍ୟନ୍ତ ଯୋଗାଇବେ ନାହିଁ ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲିବାକୁ ବାଧ୍ୟତା ହେବୁ ବୋଲି ଆମେ ଆଜି ଏ ଯୋଉ ଗଣ ବିକ୍ଷୋଭ କରୁଛୁ ରାଜପଥ ରାସ୍ତାରେ।